ଖଟିଆରେ ବୁହା ହେଲେ ରୋଗୀ। ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଖଟରେ ବୁହା ହୋଇ ରୋଗୀଙ୍କୁ ଆମ୍ବୁଲାନ୍ସ ଯାଇ ଆଣିଲା ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ଘଟଣା ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାରକୋନା ଗ୍ରାମରେ। ଛାତି ଯନ୍ତ୍ରଣା ଅନୁଭବ ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ତାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା ଏବଂ ଗ୍ରାମବାସୀଙ୍କ ସହାୟତାରେ ଏକ ଖଟରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯାଇ ବୋହି ଆଣିଥିଲେ। ମାଳଗାଡ଼ିଆଠାରୁ ବାରକୋନା ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ଖଟିଆରେ ରୋଗୀଙ୍କୁ ବୁହା ହେବାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।